ବିବାହର ଦୀର୍ଘ ବର୍ଷ ଭିତରେ ଅନେକ ମନୋମାଳିନ୍ୟ ଆସିଥିଲା, ଅନେକ ଝଡ଼ଝଞ୍ଜା ମଧ୍ୟ ଆସିଥିଲା। ହେଲେ ଏମିତି କେଉଁ ଦିନ ଆସିନଥିଲା ଯେଉଁଦିନ ସବୁଦିନ ପାଇଁ ଅଲଗା ରହିବାକୁ ପଡ଼ିବ। ସବୁ ବର୍ଷ ସ୍ୱାମୀ ନବ ଦାସଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ ଲାଗି ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରୁଥିଲେ। ଶିଳପୁଆକୁ ନୂତନ ବସ୍ତ୍ର ଓ ଅଳଙ୍କାର ଦ୍ୱାରା ସଜାଇ ସାବିତ୍ରୀ ଦେବୀ ରୂପେ ସ୍ଥାପନା କରି ଧୂପ, ଦୀପ, ପୁଷ୍ପ ଅର୍ପଣ କରୁଥିଲେ। ଆଉ ମନେ ମନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଥିଲେ। ଫଳ, ମୂଳ, ଧୂପ, ମୁଗ ନୈବେଦ୍ୟ ରୂପେ ସାବିତ୍ରୀ ବ୍ରତ କରି ଦେବୀ ସାବିତ୍ରୀ, ଯମଦେବତା ଓ ସତ୍ୟବାନଙ୍କୁ ପୂଜା କରୁଥିଲେ। ଆଉ ବିଶ୍ୱାସ ଥିଲା ସ୍ୱାମୀଙ୍କର କେବେ ବି ଅନିଷ୍ଟ ହେବ ନାହିଁ, ସବୁବେଳେ ସ୍ୱାମୀ ନବ ଦାସ ପାଖରେ ଛାଇ ହୋଇ ରହିବେ। ପୂଜାରେ ବିଭ୍ରାଟ ଘଟିଲା ଆଉ ସବୁଦିନ ପାଇଁ ସ୍ତ୍ରୀ ମିନତୀଙ୍କୁ ଛାଡ଼ି ଚାଲିଗଲେ ନବ ଦାସ। ସେତେବେଳେ ଯମରାଜ ଆସି ସତ୍ୟବାନଙ୍କ ପ୍ରାଣ ନେବା ସମୟରେ ସାବିତ୍ରୀ ନିଜ ବୁଦ୍ଧି ଓ ସତୀତ୍ୱ ବଳରେ ଯମରାଜଙ୍କଠାରୁ ନିଜ ସ୍ୱାମୀଙ୍କ ପ୍ରାଣ ଫେରି ପାଇଥିଲେ। କିନ୍ତୁ ମିନତୀ ତାହା କରିପାରିଲେ ନାହିଁ। ଯମରାଜଙ୍କଠାରୁ ନିଜ ସ୍ୱାମୀଙ୍କୁ ଛଡ଼େଇ ଆଣିପାରିଲେ ନାହିଁ। ଆଉ ସବୁଦିନ ପାଇଁ ଭାଙ୍ଗିଗଲା ବିଶ୍ୱାସ, ଆଉ ଚାଲିଗଲେ ସ୍ୱାମୀ। ଯେଉଁ ବିଶ୍ୱାସରେ ପ୍ରତିବର୍ଷ ମିନତୀ ନବ ଦାସଙ୍କ ପାଇଁ ସାବିତ୍ରୀ ବ୍ରତ କରୁଥିଲେ, ଚଳିତ ବର୍ଷ କିନ୍ତୁ ସେସବୁ ନାହିଁ। ବିଭିନ୍ନ ମନ୍ଦିରରେ ସଧବା ମହିଳାଙ୍କ ଭିଡ଼ ଜମିଛି ସତ, କିନ୍ତୁ ଆଜି ଭଳି ଦିନରେ ସ୍ୱାମୀଙ୍କୁ ଝୁରି ଆଖିରୁ ଲୁହ ଝରାଉଛନ୍ତି ମିନତୀ ଦାସ। ପାଖରେ ସ୍ୱାମୀ ନାହାନ୍ତି ସତ, କିନ୍ତୁ ତାଙ୍କର ଅନେକ ଗୁଡ଼ିଏ ସ୍ମୃତି ଏବେ ବି ତାଙ୍କ ମନର ପରଦାରେ ଛାପି ହୋଇ ରହିଛି। ଏବେ ବି ପ୍ରତିଟି କଥାରେ ନବ ଦାସଙ୍କ କଥା ସାମ୍ନାକୁ ଆସୁଛି। ହେଲେ ବିଧିର ବିଧାନ ଥିଲା ଅଲଗା, ଯେଉଁ କାରଣରୁ ଗୋଟିଏ ଗୁଳିରେ ଟଳି ପଡ଼ିଲେ ନବ ଦାସ। ଗ୍ରହ ଶାନ୍ତ କରିବାକୁ ଯାଇ ସେତେବେଳେ ମୃତ୍ୟୁର କିଛି ଦିନ ପୂର୍ବରୁ ଶନି ଦେବତାଙ୍କୁ ପୂଜାର୍ଚ୍ଚନା କରିଥିଲେ ନବ ଦାସ, କିନ୍ତୁ ସେସବୁ ମଧ୍ୟ ନିଜ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିଲା ନାହିଁ। ଆଉ ସବୁଦିନ ପାଇଁ ଚାଲିଗଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।